ଆଜି ଉତ୍କଳ ଦିବସ। ଆଜି ତାରିଖରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। 1936 ମସିହା ଏପ୍ରିଲ 1ରେ 6ଟି ଜିଲ୍ଲାକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ରାଜ୍ୟ। ମାଟିର ବୀରପୁତ୍ରଙ୍କୁ ମନେ ପକାଉଛି ସାରା ରାଜ୍ୟ। ସେପଟେ ଆଜିଠାରୁ ରାଜ୍ୟରେ 14 ଦିନ ବ୍ୟାପୀ ପାଳନ ହେବ ଓଡ଼ିଆ ପକ୍ଷ। ଆଜିଠାରୁ ବଦଳିଯିବ ବହୁ ନିୟମ। ଆୟକରଠାରୁ ଆରମ୍ଭ କରି ୟୁପିଆଇ, କ୍ରେଡିଟ୍ କାର୍ଡ। ବାର୍ଷିକ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ଉପରେ ଦେବାକୁ ପଡ଼ିବ ନାହିଁ ଆୟକର। ବ୍ୟାଙ୍କ ଖାତାରେ ସର୍ବନିମ୍ନ ଜମାରାଶି ପାଇଁ ରହିଥିବା ନିୟମ ବଦଳିବ। ନିଷ୍କ୍ରିୟ ମୋବାଇଲ ଫୋନ୍ ନମ୍ବରରୁ କରାଯାଇପାରିବନି ୟୁପିଆଇ। ଆଜି ସଂସଦରେ ଉପସ୍ଥାପିତ ହେବ ୱାକଫ୍ ସଂଶୋଧନ ବିଲ୍। ସରକାରଙ୍କ ପକ୍ଷରୁ ଶେଷ ହୋଇଛି ପ୍ରସ୍ତୁତି। ଚଳିତ ଅଧିବେଶନରେ ହିଁ ବିଲ୍ ପାସ୍ କରିବାକୁ ଚେଷ୍ଟା କରିବେ ସରକାର। ଏପ୍ରିଲ 2ରୁ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେବ ଶିଶୁ ବାଟିକା। ସ୍କୁଲରେ ଅନୁଷ୍ଠିତ ହେବ କୁନି କୁନି ଛାତ୍ରଛାତ୍ରୀଙ୍କ ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବ। ପ୍ରତି ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର ବାଣ୍ଟୁଛନ୍ତି ଜିଲ୍ଲାପାଳ ଓ ଅଧିକାରୀ। ଜାତୀୟ ଶିକ୍ଷାନୀତିରେ ଏଭଳି ପଦକ୍ଷେପକୁ ଅଭିଭାବକ ଓ ଶିକ୍ଷକଙ୍କ ମହଲରେ ପ୍ରଶଂସା। ନୀଳାଦ୍ରି ଭକ୍ତ ନିବାସରେ ପ୍ରଶିକ୍ଷଣ ନେବେ ଶ୍ରୀମନ୍ଦିର ପାଳିଆ ସେବକ। ସେବକଙ୍କ ଆଚରଣ ଉଚ୍ଚାରଣ ଉପରେ ନିର୍ଭର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା। ପ୍ରଶିକ୍ଷଣ ଶିବିରକୁ ନେଇ ସେବାୟତ, ବୁଦ୍ଧିଜୀବୀ ଓ ଭକ୍ତଙ୍କ ସ୍ୱାଗତ। ତାତିରେ ଲାଗିବ ବ୍ରେକ୍। କାଳବୈଶାଖୀ ଆଣିବ ଆଶ୍ୱସ୍ତି। ଆଗାମୀ 5 ଦିନ ଯାଏଁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ସେପଟେ 7ଟି ସ୍ଥାନରେ 41 ଡିଗ୍ରୀ ଓ 9ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା। ବୌଦ୍ଧରେ ସର୍ବାଧିକ ତାପମାତ୍ରା 41.8 ଡିଗ୍ରୀ ରେକର୍ଡ। ଆଇପିଏଲ 2025 ମହାସମର। କୋଲକାତାକୁ ମାତ୍ ଦେଲା ମୁମ୍ବାଇ। ଦୁଇଟି ମ୍ୟାଚ୍ ହାରିବା ପରେ ଚଳିତ ସିଜନରେ ବିଜୟ ଖାତା ଖୋଲିଛି ମୁମ୍ବାଇ। ଯୁବ ବୋଲର ଅଶ୍ୱିନୀ କୁମାରଙ୍କ ଘାତକ ବୋଲିଂରେ ମାଟି କାମୁଡ଼ିଛନ୍ତି କେକେଆର୍ ବ୍ୟାଟର। 12.5 ଓଭରରେ ଦୁଇଟି ୱିକେଟ୍ ହରାଇ ବିଜୟ ହୋଇଛି ଏମ୍ଆଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।